ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପ୍ରଶ୍ନଟାକୁ ମୁଁ ଉତ୍ତର କ'ଣ ଦେବି? କଂଗ୍ରେସ ପାର୍ଟି କେବେ ଶୂନ୍ୟ ହେବ ନାହିଁ। କଂଗ୍ରେସର MLA ଥିଲେ। MLA କ'ଣ କିଏ ହେଇଯାଏ? ଲୋକ ଦିଅନ୍ତି ଭୋଟ, କଂଗ୍ରେସକୁ ଦେଲେ MLA ହେଲା। ଆମେ କ୍ୟାଣ୍ଡିଡେଟ୍ ଦେବୁ। ଆମେ ଯେତେବେଳେ ଇଲେକ୍ସନ୍ ଆସିବ, କ୍ୟାଣ୍ଡିଡେଟ୍ ଦେବୁ, MLA ହେବେ। ବିଜେଡ଼ିର MLA ଦୁଇ ତିନି ଥର ଥିଲେ, ସିଏ ଦେବେ, କ୍ୟାଣ୍ଡିଡେଟ୍ ଦେବେ। ଯେ ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ ଦେବେ, ଲୋକ ଡିସାଇଡ଼୍ କରିବେ। ଇଣ୍ଡିଭିଜୁଆଲ କିଏ ପଳେଇବ, ଦେବାଶିଷ ସାମନ୍ତରାୟ ପଳେଇଲେ କି XYZ କିଏ ପଳେଇଲା, ତା ଦେହରେ ପାର୍ଟିରେ କ'ଣ ପ୍ରୋବ୍ଲେମ୍ ଅଛି? ଦେବାଶିଷ ସାମନ୍ତରାୟକୁ ତିଆରି କରିଥିଲା କିଏ? କଂଗ୍ରେସ ପାର୍ଟି ତିଆରି କରିଥିଲା। ତାଙ୍କ ବାପା କଂଗ୍ରେସର MLA ଥିଲେ, ସମ୍ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାମନ୍ତରାୟ, ସ୍ୱର୍ଗତ ନିତ୍ୟାନନ୍ଦ ସାମନ୍ତରାୟ MLA ଥିଲେ କଂଗ୍ରେସରୁ, MP ଛିଡ଼ା ହେଇଥିଲେ କଂଗ୍ରେସ ପାର୍ଟିରୁ ନିତ୍ୟାନନ୍ଦ ସାମନ୍ତରାୟ ମହାଶୟ। ଆଉ ତେଣୁ ଆମର ସେ ଗଲେ କିଛି ଫରକ ପଡ଼ିବ ନାହିଁ। ଆଉ ଇଏ ଯେଉଁମାନେ ଯାଉଛନ୍ତି, ତାଙ୍କର କ'ଣ ସ୍ୱାର୍ଥ ଥିବ, କ'ଣ ଥିବ, ସେଥିପାଇଁ ଯାଉଛନ୍ତି, ଫରକ ପଡ଼ିବ।
କଂଗ୍ରେସରୁ ଯାଇଥିଲେ ତ ପୁଣି ଯାଉଥିଲେ କଂଗ୍ରେସକୁ ଫେରି ପାରନ୍ତି, କାହିଁ ପୁଣି ବିଜେପିକୁ ପଳେଇଲେ?
କିଏ?
ଦେବାଶିଷ ସାମନ୍ତରାୟ।
ସେ ବିଜେପିକି ଯିବେ, କାରଣ ବିଜେପିର ସରକାର ଅଛି। ବିଜେପିର ସରକାର ଅଛି। ସେମାନେ political people, they are professional people. ସେମାନେ ବେଶୀ ଇନକ୍ଲାଇନ୍ ହୁଅନ୍ତି ବ୍ୟବସାୟ ପାଇଁ, ସେମାନେ ଇନକ୍ଲାଇନ୍ ହେବେ ଅଲଗା ଆକ୍ଟିଭିଟି ପାଇଁ। ଏବଂ ଆପଣ ଦେଖୁଥିବେ, ତାଙ୍କର ଘରୋଇ ସମସ୍ୟା ଗୋଟେ ବୁଲୁଛି, ତାଙ୍କ ନିଜ ପରିବାର କଥା, ସେଇଟା ମୁଁ କହିବା ଉଚିତ ନୁହଁ। ରାଜନୀତିକ ଲୋକର କୌଣସି କଥାକୁ ଆପଣ ଡ୍ରାଗ୍ କରିବା ଉଚିତ ନୁହଁ। I wish him all success. କିନ୍ତୁ ଯେଉଁ କାମଟି କଲେ, whether it is morally right or wrong, ସେ ଡିସାଇଡ଼୍ କରିବେ, ଲୋକ ଡିସାଇଡ଼୍ କରିବେ।
କଟକରେ ବିଜେପି ସୁଦୃଢ଼ ହେଉଛି ତ?
କିଏ?
କଟକରେ ବିଜେପି ସୁଦୃଢ଼ ହେଉଛି?
କେମିତି ଆପଣ ଜାଣିଲେ ବିଜେପି ସୁଦୃଢ଼ ହେଉଛି ବୋଲି? ବିଜେପି ଆଉ ଅଛି? ଚାରି ଭାଗୁଆଳି କାକୁଡ଼ି ବାରି, ପାଞ୍ଚ ପାଞ୍ଚଟା ଗ୍ରୁପ୍ ହେଲାଣି। ବା ଏଠି ଭୁବନେଶ୍ୱର ଏମ୍ପିକି ଅଣ୍ଡା ମାଡ଼ ହେଲାଣି ବେଗୁନିଆ ପାଖରେ କେଉଁଠି, ଆପଣ ଖବରକାଗଜ ଦେଖିଥିବେ। ଏ ଘରୁ ବାହାରି ପାରିବେନି। ମୋତେ କହିଲେ, ଆପଣ ତ ସାମ୍ବାଦିକ, ମୋତେ କହିଲେ ବିଜେପି କ'ଣଟା ଗୋଟେ ବଡ଼ କାମଟା କରିଛି? କାଲି ଖବରକାଗଜ ବାହାରିଛି, 8308 କୋଟି ଟଙ୍କା ବାହାରିଲା ଏବଂ ଅଶ୍ୱିନୀ ବୈଷ୍ଣବ ଦେଖାଉଛନ୍ତି। ଏଠି ସୂର୍ଯ୍ୟ ମନ୍ଦିର ଅଛି, ଏଠି ଜଗନ୍ନାଥ ମନ୍ଦିର ଅଛି, କେହି ଜାଣିନାହାନ୍ତି ଓଡ଼ିଆ ଲୋକ ପୁରୀରେ ଜଗନ୍ନାଥ ମନ୍ଦିର ଅଛି। 8308 କୋଟି କ'ଣ ସେ ଜାଣିଛନ୍ତି? 1990 ମସିହାରେ ନଳିନୀ ମହାନ୍ତି ଯେତେବେଳେ ଥିଲେ, ବିଜୁ ପଟ୍ଟନାୟକ ଥିଲେ ସରକାର, ଯେତେବେଳେ ରାଜନାଥ ସିଂ ଆସିଥିଲେ, ଏଠି ଗୋଟେ ଦେଇଥିଲେ କି ନାହିଁ ଶୁଭ? ଏଇଟା ମଧ୍ୟ ନ୍ୟୁଜ୍ରେ 20 ଥର ବାହାରିଲାଣି, ଦୀଘା ଯାଏଁ ହେବ, ଦୀଘା ଯାଏଁ ହେବ, ଦୀଘା ଯାଏଁ ହେବ। ଆଜି 8308 କୋଟି ଟଙ୍କା ହେଇଛି, କେତେ ଦିନରେ କାମ ହେଉଛି ଦେଖ। ଇଏ ଘୋଷଣାନାମାର ସରକାର।
ଦଳ ସୁଦୃଢ଼ ହେଉଛି, ପଞ୍ଚାୟତକୁ ସେମାନେ ପଞ୍ଚାୟତ ଇଲେକ୍ସନ ବେଳକୁ ସେମାନେ
ଆଁ? କେଉଁମାନେ?
ବିଜେପି।
ପଞ୍ଚାୟତ ଷ୍ଟ୍ରଙ୍ଗ ହେବେ ମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ନାହାନ୍ତି, ଷ୍ଟ୍ରଙ୍ଗ କ'ଣ ହେବେ? ଏବେ ଦୁନିଆ ମାଡ଼ବାଳି ତାଙ୍କ ଭିତରେ। ଏଇ ଯେଉଁ ଦେଖ, ଆପଣ ଦେଖୁନାହାନ୍ତି ଯେଉଁ ଜାଗାରେ ସବୁ ଗଣ୍ଡଗୋଳ ଫଣ୍ଡଗୋଳ। ଆମ ବାଙ୍କିରେ ଚାରି ଗୋଷ୍ଠୀ, ପାଞ୍ଚ ଗୋଷ୍ଠୀ, ଜଣେ ଛିଡ଼ା ହେଲେ ଆଉ ଜଣେ ତା ବିରୁଦ୍ଧରେ ଲାଗିବ। ଓଡ଼ିଶା ସାରା ସେଇଆ। ଯେଉଁ ବିଜେଡ଼ିରୁ ଯେଉଁଗୁଡ଼ା ଯାଇଛନ୍ତି, ଧର ଅବିକା ଯାଇଛନ୍ତି, ଗୋଟେ ବଡ଼ ନେତା ଯାଇଛନ୍ତି ବାଲେଶ୍ୱରରେ, ତାଙ୍କର ପ୍ରତାପ ଷଡ଼ଙ୍ଗୀ ପଡ଼ୁନାହିଁ, ପ୍ରତାପ ଷଡ଼ଙ୍ଗୀ ତାଙ୍କର ପଡ଼ିବ ନାହିଁ। ଏଇଠି ଦେବାଶିଷ ସାମନ୍ତରାୟ, ପ୍ରଭାତ ବିଶ୍ୱାଳ, ତାକୁ କେତେ ପ୍ରଭାତ ବିଶ୍ୱାଳକୁ କେତେ ଶବ୍ଦ କହିଥିଲେ, କ'ଣ ନାଲି ବାବା ନା ଧଳା ବାବା କ'ଣ କହିଥିଲେ, କେତେ ପ୍ରକାର। ଏବେ କହିଲେଣି ନା ସେ ସବୁଠୁ ବେଷ୍ଟ ବିଧାୟକ ଥିଲେ। କେତେ ପ୍ରକାର ଏ ଭଦ ବଦଳିଆ ଭଳିଆ ରଙ୍ଗ ବଦଳିଆ, ମୁଁ କିଛି ବୁଝିପାରୁନାହିଁ।
ବିଜେପିକୁ ଯିଏ ଯାଉଛି ସେ ପୁରସ୍କୃତ ହେଉଛି।
ପୁରସ୍କୃତ କିଏ ହେଇଛି? ଆଁ?
ଦେବାଶିଷ ସାମନ୍ତରାୟ ଗଲେ ବିଧାନସଭା।
ବିଧାନସଭା ଗଲେ ସେଇଟା କ'ଣ ପୁରସ୍କୃତ କ'ଣ? ସିଏ କଣ୍ଡିସନ କଲେ ମୁଁ ଛାଡ଼ିବି। ତାଙ୍କୁ MP କିଏ କରିଥିଲା? MP କରିଥିଲା ବିଜେଡ଼ି। ବିଜେଡ଼ି କେତେ ବର୍ଷ ପାଇଁ MP କରିଥିଲା? 6 ବର୍ଷ ପାଇଁ MP କରିଥିଲା। ଏବଂ ବିଜେପିର MP ଦରକାର ରାଜ୍ୟସଭାରେ। ତେଣୁ ଇଏ କହିଲେ ମୁଁ 2 ବର୍ଷ 3 ବର୍ଷ ହେଇ ଛାଡ଼ିବି, ମୋତେ ଯଦି ତୁମେ ଦବ ଛାଡ଼ିବି, ବିଜେପିରେ ମିଶିବି। ରାଜି ହେଲେ, ଗୋଟେ ସିଟ୍ ସେମାନେ ପାଇଲେ ଶୁଖିଲାରେ। ତେଣୁ ୟାକୁ କୁହାଯିବ ବିଜେଡ଼ି ଭୋଟରେ ସେ ଗଲେ ଏବଂ ଯେହେତୁ ସେ ବିଜେଡ଼ି ଭୋଟରେ MP ହେଲେ, ଅବିକା ଏମ୍ପିଟା ସେ ବିଜେପି ଦେଉଛି କ'ଣ ତାଙ୍କୁ ବିଜେପି ଭୋଟ ଦେଉଛି? ସେ ବିଜେଡ଼ି 6 ବର୍ଷ ପାଇଁ ସେ ଯାଇଥିଲେ, ସେ ରିଟାୟାର୍ଡ଼ କେବେ କରିଥାନ୍ତେ କହୁନାହାନ୍ତି ମୋତେ? ରିଟାୟାର୍ଡ଼ କେବେ କରିଥାନ୍ତେ? ତେଣୁ ରିଟାୟାର୍ଡ଼ କରିବାର ଯେଉଁ ରହିଲା ଗ୍ୟାପ୍ଟା ରହିଲା, ଏଇଟା ସେ ଗଲେ, ବିଜେପି ତାକୁ ଚାନ୍ସ ନେଲା। ସୁଜିତ କୁମାର ଅବସ୍ଥା ସେଇଆ। ସେ ଯେଉଁ ମ୍ୟାଡ଼ାମ୍ ଥିଲେ, ଯାଇଥିଲେ ବିଜେପି କି, ସେ ଆଉ ଟିକଟ ପାଇଲେ କି? ମୟୂରଭଞ୍ଜର ମମତା ମହାନ୍ତ କୁଆଡ଼େ ଗଲେ? ସେ ହଜିଗଲେଣି କୁଆଡ଼େ। ତାପରେ ଯେଉଁ ଅମର ପଟ୍ଟନାୟକ ଯେଉଁ ଏଜି ଫେଜି କ'ଣ ଥିଲେ, କୁଆଡ଼େ ଗଲେ ସେ? ଏବେ ଯେଉଁ ଦୁଇଟି ଯାକ ଝିଅଙ୍କୁ ନେଇକି ପ୍ରଧାନମନ୍ତ୍ରୀ ଫଟୋ ଛାଡ଼ୁଛନ୍ତି, ତାଙ୍କର କ'ଣ ହେଲା ଅବସ୍ଥା? କୁଆଡ଼େ ଗଲେ ସେ?
ଯେତେ ବିଜେପି କି ଯିବେ, ବିଜେପି ହେଉଛି ଯେଉଁ ଆପଣ ଜାଣିନାହାନ୍ତି, ବୃଦ୍ଧ ବାଘ କଙ୍କଣର କଥା। ବୁଢ଼ା ବାଘ ଶିକାର କରିପାରୁନାହିଁ, କଙ୍କଣ ଧରିକି ବଇଛି, ସୁନା କଙ୍କଣ ଦେଖେଇବ, ଯିଏ ଯିବେ ତାକୁ ଖାଇବ ବସିକି। ବିଜେପି ପାର୍ଟି ବି ସେଇଆ, ଯିଏ ଯିବ ତାକୁ ଖାଇବ। ଯେଉଁ ପଲିଟିକାଲ ପାର୍ଟି ଯିବ ତାକୁ ଖାଇବ, ଯେଉଁ ଇଣ୍ଡିଭିଜୁଆଲ ଯିବ ତାକୁ ଖାଇବ। ଏବଂ ଆମେ ଦେଖିବ କେମିତି ସବୁ ଖାଇବେ, ସବୁ ଦେଖିବ।
ବିଜେଡି ବିଜେପି ଯୁଦ୍ଧରେ କଂଗ୍ରେସ ଫାଇଦା ଉଠାନ୍ତି ପାରୁନି ତ?
ଉଠେଇ ପାରୁନି ବୋଲି ଆମେ କେମିତି କହିବା? ଆମର କ'ଣ ଭୋଟ ହେଲାଣି? ଉଠେଇ ପାରୁନି ଯଦି ହଜାର ହଜାର ଲୋକ କେମିତି ଆମର ରାଲି ରହୁଛନ୍ତି? ଆପଣ ତ ଦେଖେଇଲେ, ଏବେ ହେଇଥିଲା ଗୋଟେ ରାଲି ବିସ୍ଥାପିତ ମାନଙ୍କର, ହଜାର ହଜାର ଲୋକ ଆଇଲେ। ସକାଳେ ଯେଉଁ ଚେୟାର ପଡ଼ିଥିଲା ତାକୁ କିଛି ମିଡ଼ିଆ ଦେଖେଇଲେ, ଖାଲି ଚେୟାର, କିନ୍ତୁ ଲୋକଙ୍କୁ କେହି ଦେଖେଇଲେ ନାହିଁ କିଛି ମିଡ଼ିଆ। ତେଣୁ ମିଡ଼ିଆରେ ମଧ୍ୟ ବହୁତ ଏବେ ଦେଖୁନାହାନ୍ତି କ'ଣ କହିଥିଲା ଇମରାନ ପ୍ରତାପ ଗଡ଼ିକି, ଯେଉଁ ଆପଣଙ୍କର ଯେଉଁ ସେ ଓମ୍ କାଶ୍ୟପ କ'ଣ କହିଲା? ଗୁଲାମ ବୋଲି ଶବ୍ଦ କହିଲା। ତେଣୁ ଗୁଲାମ ସେ କ'ଣ ଉତ୍ତର ଦେଲେ? ତେଣୁ ସଦାବେଳେ ମନେ ରଖିବେ, କଂଗ୍ରେସ ହେଉଛି ରାହୁଲ ଗାନ୍ଧୀ ଗୋଟେ ବିରାଟ ବଡ଼ ବ୍ୟକ୍ତିତ୍ୱ, ଯିଏ କାହାକୁ ମାନେ ଡରେ ନାହିଁ, କେବଳ ଲୋକମାନଙ୍କୁ ଖାତିର କରେ, ଲୋକଙ୍କର ସମସ୍ୟାକୁ ଦେଖେ, ଯିଏ ଗୋଟେ ଡ୍ରିମର, ଭାରତବର୍ଷକୁ ଆଗକୁ ନେବା ପାଇଁ ଯାହାର ସଂକଳ୍ପ। ଆଉ ଏତେ ଯେତେକ ବିଜେପି ଫିଜେପିରେ ଅଛନ୍ତି, ସେଗୁଡ଼ାଙ୍କର କିଛି ନାହିଁ। ସେଗୁଡ଼ା ସବୁ ଏମିତି ଯେମିତି ଉଲ୍କା ପଡ଼ିକି ଧୂଆଁ ହେଇକି ପାଉଁଶ ହେଇଯାଏ, ବିଜେପିର ପାଉଁଶ ହେବାର ସମୟ ଆସିଲାଣି। ଆଉ କିଛି ତାକୁ କେହି ଅଟକେଇ ପାରିବେନି। ଏବଂ ଓଡ଼ିଶାରେ ଇଏ 5-10ଟା MLA ଜିତନ୍ତୁ ଆରଥର, ତାପରେ କଥା ହେବା।